ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ହେଲିକପ୍ଟରକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଛି। ହେଲିକପ୍ଟରରେ ବୈଷୟିକ ତ୍ରୁଟି ଦେଖାଦେବା ଯୋଗୁଁ ରାଜଭବନ ହେଲିପ୍ୟାଡରେ ଜରୁରୀ ଅବତରଣ କରାଯାଇଥିଲା। ଏହି ହେଲିକପ୍ଟରରେ ସିନ୍ଧେଙ୍କ ସହିତ ଉଦ୍ୟୋଗ ମନ୍ତ୍ରୀ ଉଦୟ ସାମନ୍ତ ଓ ମନ୍ତ୍ରୀ ସନ୍ଦୀପାନ ଭୁମରେ ମଧ୍ୟ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଏମାନେ ସାତାରା ଜିଲ୍ଲାରେ ଅନୁଷ୍ଠିତ ହେଉଥିବା ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ତେବେ ହେଲିକପ୍ଟରରେ ବୈଷୟିକ ତ୍ରୁଟି କ'ଣ ଥିଲା ତାହା ଜଣାପଡ଼ି ନାହିଁ। ଅଧିକାରୀ ଏହା ଜାଣିବା ପାଇଁ ଉଦ୍ୟମ କରୁଛନ୍ତି। ତେବେ ସୂଚନା ଅନୁସାରେ ସିନ୍ଧେ ତାଙ୍କର ସାତାରା ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଏବେ ରାଜ୍ୟରେ ତାଙ୍କ ଦଳ ଶିବସେନାକୁ ମଜବୁତ କରିବାକୁ ଉଦ୍ୟମ କରୁଛନ୍ତି। ରାଜ୍ୟରେ ଉଦ୍ଧବ ଓ ଶିବସେନା ଗୋଷ୍ଠୀ ପରସ୍ପର ଉପରେ ଆକ୍ରାମକ ଅଛନ୍ତି। ଦୁଇ ଗୋଷ୍ଠୀଙ୍କ କନ୍ଦଳ ସୁପ୍ରିମକୋର୍ଟରେ ପହଞ୍ଚିଛି। କୋର୍ଟ ସିନ୍ଧେ ଗୋଷ୍ଠୀକୁ ସରକାରରେ କାୟମ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ଉଦ୍ଧବ ଗୋଷ୍ଠୀ ବିଧାୟକଙ୍କ ସଦସ୍ୟତା ପ୍ରତି ବିପଦ ଉପୁଜିଛି। ଏଣୁ ଉଦ୍ଧବଙ୍କ ଗୋଷ୍ଠୀ ବିଧାୟକଙ୍କ ସଦସ୍ୟତା ପ୍ରତି ବିପଦ ଉପୁଜିଛି। Bureau report, Kalinga news.